ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଏଇ ଯେଉଁ କର୍ଫ୍ୟୁ କରାଯାଉଛି, ପ୍ରକୃତରେ ଏଇ କର୍ଫ୍ୟୁ ହେଉଛି କାହା ବ୍ୟକ୍ତିଗତ ପାଇଁ କର୍ଫ୍ୟୁ ନୁହେଁ, ଇଏ ହେଉଛି ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ହିତ ପାଇଁ ବା ମଙ୍ଗଳ ପାଇଁ। ତେଣୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ରହିଛି ଏଇଭଳି ଏକ ସମୟରେ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆପଣ ଭୁବନେଶ୍ୱର କେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ ଟିକେ ବର୍ଣ୍ଣନା କରିବେ?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଲୋକମାନଙ୍କୁ, ଭାରତବାସୀଙ୍କୁ ଯେଉଁଭଳି ଭାବେ ଅନୁରୋଧ କରିଥିଲେ, ଆଜି ଏଇ ଯେଉଁ ଜନତା କର୍ଫ୍ୟୁ କଥା କୁହାଯାଉଛି ତାହାକୁ ସମର୍ଥନ କରିବା ପାଇଁ, ସବୁ କ୍ଷେତ୍ରରେ ତାକୁ ସମର୍ଥନ କରାଯାଇଛି। ଭାରତବାସୀ ମଧ୍ୟ ସ୍ୱଚ୍ଛକୃତ ଭାବେ ଏଥିରେ ଜଡ଼ିତ ହୋଇଛନ୍ତି, ଓଡ଼ିଶାର ଲୋକ ମଧ୍ୟ ଏଥିରେ ସ୍ୱଚ୍ଛକୃତ ଭାବରେ ଜଡ଼ିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସବୁତକ ଗାଡ଼ି ଅଟକିକି ହେଇକି ଅଛି ଏବଂ ବସ୍ ସବୁ ଥୁଆ ହୋଇଛି। ଆଉ ଯେଉଁ ଲୋକ ଯେଉଁଠୁ ଗନ୍ତବ୍ୟସ୍ଥଳକୁ ଯିବା କଥା କିଛି ଲୋକ ପଳେଇଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବସ୍ ପାଇଁ ୱେଟ୍ କରୁଛନ୍ତି, ଯାହାକି ଆଜି ରାତି 9ଟା ପରେ ଯେତେବେଳେ ଚାଲିବ କିମ୍ବା କାଲି ଯେତେବେଳେ ଚାଲିବ, ସେମାନେ ସେତେବେଳେ ଏଥିରେ ନିଜ ଅଞ୍ଚଳକୁ ଯିବେ ବା ଗାଁକୁ ଯିବେ। ଯଦି ଆମେ କହିପାରିବା ବିଭୁ, ଗୋଟେ ଲୋକମାନେ ମଧ୍ୟ ଆମେ ପ୍ରାୟ ହୋଟେଲ ଦେଖିଲୁ, ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଯେଉଁ ହୋଟେଲ ରହିଛି ବା ଅନ୍ୟାନ୍ୟ ଦୋକାନ ବଜାର ରହିଥିଲା, ସମସ୍ତେ ଏଇ ଯେଉଁ କର୍ଫ୍ୟୁକୁ ନିହାତି ରୂପରେ ଆମେ ଯଦି କହିବା ସମସ୍ତେ ଏହାକୁ ନିଜ ତରଫରୁ ମାନିଛନ୍ତି। ନିଜ ସଚେତନ ହେବାର ଆବଶ୍ୟକତା ଅଛି, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ନିଜେ ଯେତେ ଆମେ ସଚେତନ ରହିପାରିବା, ଏଇ ଭୂତାଣୁକୁ ଆମେ ନିହାତି ରୂପରେ ଅଟକାଇ ପାରିବା, ନିହାତି ରୂପରେ ତା ସାଙ୍ଗରେ ଲଢ଼ିପାରିବା। ସାରା ଦେଶ ବା କହିବା କାହିଁକି ସାରା ବିଶ୍ୱ ଆଜି ଯେତେବେଳେ ଏଇଭଳି ଘଡ଼ି ସଙ୍କଟ ଭିତରେ ଆସି ପହଞ୍ଚିଛି, ସମସ୍ତେ ଏକା ସାଙ୍ଗରେ ଲଢ଼େଇ କରିବାର ଆବଶ୍ୟକତା ଅଛି। ଏଇ ଭୂତାଣୁ ଯେଉଁ ସାଂଘାତିକ ରୋଗ, ଯେଉଁକି ଆସ୍ତେ ଆସ୍ତେ ତାର କାୟା ବିସ୍ତାର କରିଚାଲିଛି, ଲୋକଙ୍କୁ ଅଧିକରୁ ଅଧିକ ଆକ୍ରାନ୍ତ ହେବାରେ ଲାଗିଛନ୍ତି, ନିହାତି ରୂପରେ ଆମେ ସମସ୍ତେ ସଚେତନ ହେବା ଏବଂ ସମସ୍ତଙ୍କୁ ସଚେତନ କରାଇବା। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ମଧ୍ୟ, ସଚେତନ ଗଣମାଧ୍ୟମ ହିସାବରେ ମଧ୍ୟ ଆମେ କହିବାକୁ ଚାହିଁବୁ, ସମସ୍ତେ ବାରମ୍ବାର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଆଉ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ କହିବାକୁ ଚାହିଁବା। ବିଭୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ରାସ୍ତାଘାଟ ବି ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ରାସ୍ତାଘାଟରେ ମଧ୍ୟ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି, ଅତ୍ୟାବଶ୍ୟକ କାମ ଅଛି, ସେମାନେ ସେଠାକୁ ଯାଉଛନ୍ତି ଏବଂ ଯେଉଁମାନେ ପାଖାପାଖି ଏୟାରପୋର୍ଟ ପାଖରେ ଆମେ ଦେଖିଥିଲୁ, ଏୟାରପୋର୍ଟରେ ମଧ୍ୟ କିଛି ଲୋକ ବାହାରିଲା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା, ଯେଉଁମାନେ କି ତାଙ୍କର କିଛି ସମ୍ପର୍କୀୟଙ୍କୁ ନେବାକୁ ଆସିଥିଲେ, ତାଙ୍କୁ ଗୋଟେ କାର୍ଡ଼ ବିତରଣ କରାଯାଉଛି, ଯେଉଁ କାର୍ଡ଼ରେ କି ଆପଣ କେଉଁଠାରୁ ଆସିଥିଲେ, କେଉଁଠାକୁ ଯିବେ ଏବଂ କ'ଣ ଆବଶ୍ୟକୀୟ କାମ ଥିଲା ଯେଉଁଥିପାଇଁ ଆପଣ ଆସିଥିଲେ, ଗୋଟେ ସେ କାର୍ଡ଼ ଆପଣଙ୍କୁ ପୋଲିସ ଦେବ। ସେଇ ଯେଉଁ ମାଧ୍ୟମରେ କି ଆପଣ ଆଉ ଯେଉଁଠି ଧରା ପଡ଼ିବେ ସେଇ କାର୍ଡ଼ ଦେଖେଇଲେ ନିହାତି ରୂପେ ଲୋକମାନଙ୍କୁ ସେ ଗୋଟେ ସହାୟତା ହେବ। କମିଶନର ପୋଲିସ ତରଫରୁ ଏଇଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି। ତ ଯଦି ମୋଟାମୋଟି ଭାବରେ ଆମେ କହିବା, ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ସାରା ଦେଶକୁ ଆହ୍ୱାନ ଦେଇଥିଲେ ଆ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସମସ୍ତେ ଏକା ସାଙ୍ଗରେ ଲଢ଼େଇ କରୁଛନ୍ତି। ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଭାରତବାସୀଙ୍କ କଥା କୁହନ୍ତୁ, ସାରା ବିଶ୍ୱ ଲଢ଼େଇ କରୁଛି। ସେହି ହିସାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ମଧ୍ୟ ଆମେ ଯଦି କହିପାରିବା ଭାରତର ସମସ୍ତ ଲୋକ ଏଠାକୁ ଲଢ଼େଇ କରୁଛନ୍ତି। ସମସ୍ତେ ଆଜି ସ୍ୱଚ୍ଛକୃତ ଭାବରେ ଘରୁ ବାହାରି ନାହାନ୍ତି। ଯେଉଁଭଳି ଭାବେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ବଳବତ୍ତର ରହିବ ବୋଲି ସମୟ କୁହାଯାଇଥିଲା, ସମସ୍ତେ ସନ୍ଧ୍ୟା 5ଟାରେ କିଭଳି ଭାବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉକ୍ତି ଥିଲା ସେ ଉକ୍ତିକୁ କେମିତି ସମସ୍ତେ ମାନିବେ ଏବଂ ଯେଉଁ ଡକ୍ଟରମାନେ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସମସ୍ତଙ୍କ ସହାୟତା କରୁଛନ୍ତି, ସ୍ୱାସ୍ଥ୍ୟରେ କିଭଳି ଭାବେ ଉନ୍ନତି ଆସିବ ସେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କିଭଳି ଭାବରେ କୃତଜ୍ଞତା ଜଣାଇ ହେବ, ସେଥିପାଇଁ ତାଳି ଏବଂ ଆପଣ ଘଣ୍ଟି ହେଉ କିମ୍ବା ଥାଳି ମାଧ୍ୟମରେ ଆପଣ ତାଙ୍କୁ କୃତଜ୍ଞତା ଜଣାଇ ପାରିବେ। ତାଙ୍କର ସେ ଯେଉଁ ଅବଦାନ ତାଙ୍କର ରହିଛି ସେ ଅବଦାନ ପାଇଁ ତାଙ୍କୁ କୃତଜ୍ଞତା ଜଣାଇ ପାରିବେ ବୋଲି ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ମନ୍ତବ୍ୟ ମଧ୍ୟ ଦେଇଛନ୍ତି।
ବିଲକୁଲ ଚିନ୍ମୟ, ଏବଂ ଅନୁଭବ ହେଉଛି ଗୋଟିଏ ହିଁ ବିକଳ୍ପ, ଗୋଟିଏ ହିଁ ରାସ୍ତା, ଜନତା କର୍ଫ୍ୟୁ। ତା ଦ୍ୱାରା ହିଁ ଏଭଳି ଏକ ମାରାତ୍ମକ ସଂକ୍ରମଣରୁ ଦାଉରୁ ରକ୍ଷା ଆମେ ସମସ୍ତେ ପାଇବା ବା ଏଇଭଳି ଏକ ଭାଇରସ ବିରୁଦ୍ଧରେ ଆମେ ବିଜୟ ଲାଭ କରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।